ହାଏ ଫ୍ରେଣ୍ଡସ୍, ମୁଁ ମାୟା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣ ଚାଇଲ୍ଡ ଷ୍ଟଡି ବା ପେଡ଼ାଗୋଜି ଉପରେ କିଛି PDF ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ପ୍ରି ଅର୍ଡ଼ର କରିପାରିବେ। ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲୁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର କିଛି ପ୍ରଶ୍ନ ଏବଂ ତା'ର ଉତ୍ତର ଉପରେ। ଫ୍ରେଣ୍ଡସ୍, ଆଜି ଏକ ନୂଆ ଟପିକ୍କୁ ଆମେ ପଢ଼ିବୁ। ସେଇ ଟପିକ୍ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାର। ଆଜି ଆମେ ରାଜ୍ୟ ସରକାରଙ୍କ ବିଷୟରେ କିଛି ଜାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ସାଧାରଣତଃ ଏବେ ମନକୁ କ୍ୱେଶ୍ଚନ୍ ଆସୁଥିବ କି ରାଜ୍ୟ ସରକାର କହିଲେ କ'ଣ ବୁଝ? ରାଜ୍ୟ ସରକାର କହିଲେ ଏକ ସରକାର, ଯେଉଁ ସରକାର ଏକ ନିର୍ଦ୍ଦିଷ୍ଟ ରାଷ୍ଟ୍ର ପାଇଁ ଆଇନ ପ୍ରସ୍ତୁତି କରନ୍ତି ଏବଂ ତାହାକୁ କାର୍ଯ୍ୟକାରୀ ମଧ୍ୟ କରନ୍ତି, ଆମେ ତାହାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବୋଲି କହୁ ବା ରାଜ୍ୟ ସରକାର ବୋଲି କହୁ। ଇଂରାଜୀରେ କହିବାକୁ ଗଲେ, state government is a unit of government that specifically makes law and enforces law for a particular state. Friends, ଇଏ ହେଉଛି ରାଜ୍ୟ ସରକାର। ଆମର ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ସରକାର କହିଲେ କ'ଣ ବୁଝ ନା, ଓଡ଼ିଶାର ଲୋକମାନଙ୍କ ପାଇଁ ଯେଉଁ ସରକାର ନୀତି ନିୟମ ବା ଲ ପ୍ରସ୍ତୁତି କରୁଛି, ଆଇନ ପ୍ରସ୍ତୁତି କରୁଛି ଏବଂ ତାହାର କାର୍ଯ୍ୟକାରୀ ମଧ୍ୟ କରୁଛି, ତାହାକୁ ଆମେ ଓଡ଼ିଶା ସରକାର ବୋଲି କହିବା। ଫ୍ରେଣ୍ଡସ୍, ଓଡ଼ିଶାର ଶାସନ ପରିଚାଳନା ପାଇଁ ଗୋଟିଏ ବିଧାନସଭା ରହିଛି। ଏହି ବିଧାନସଭାଟି 147 ସଭ୍ୟ ବିଶିଷ୍ଟ ଏବଂ ସେହି 147 ଜଣ ମେମ୍ବର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରତ୍ୟକ୍ଷ ଭାବରେ ଭୋଟରମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମ ସମ୍ବିଧାନ ଅନୁସାରେ, ଆମ ସମ୍ବିଧାନର ଧାରା 326 ଅନୁସାରେ ଜଣେ ବ୍ୟକ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ହେବା ପରେ ତାହାକୁ voter right to vote ବା ଭୋଟ ଦାନ ଦେବାର ଅଧିକାର ଯୋଗାଇ ଦିଆଯାଇଥାଏ। ସେହି ଆଡଲ୍ଟ ଫ୍ରାଞ୍ଚାଇଜ୍ ବା ସାର୍ବଜନୀନ ଭୋଟ ପ୍ରଥା ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ପ୍ରତ୍ୟକ୍ଷ ଭାବରେ ଓଡ଼ିଶା ଶାସନ ପରିଚାଳନାର ବିଧାନସଭାର ସଭ୍ୟମାନଙ୍କୁ ନିର୍ବାଚିତ କରିଥାନ୍ତି। ଫ୍ରେଣ୍ଡସ୍, ଆମ ରାଜ୍ୟରେ ଏହି ବିଧାନସଭାଟି ଭୁବନେଶ୍ୱରରେ ରହିଛି। ଫ୍ରେଣ୍ଡସ୍, ଆମେ ଏବେ ଟିକେ ବିଧାନସଭା ବିଷୟରେ ଜାଣିବା। ଯେହେତୁ ମୁଁ ବିଧାନସଭା ବିଷୟରେ ଆପଣଙ୍କୁ କହୁଛି କି ଓଡ଼ିଶା ଶାସନ ପରିଚାଳନା ପାଇଁ ଗୋଟିଏ ବିଧାନସଭା ରହିଛି, ତେଣୁ ଆମେ ବିଧାନସଭା ବିଷୟରେ ଅଳ୍ପ କିଛି ଜାଣିବା। ଫ୍ରେଣ୍ଡସ୍, ଆମର ହଁ, ବିଧାନସଭା କହିବା ପୂର୍ବରୁ କହି ରଖୁଛି କି ସମ୍ବିଧାନ ବା କନଷ୍ଟିଚ୍ୟୁସନ୍ସ ବୋଲି ଆମର ଏକ ବଡି ରହିଛି, ଏକ ପଲିଟିକାଲ ବଡି ରହିଛି, ଯାହାଦ୍ୱାରା ଆମେ ଶାସିତ ହେଉଛୁ। ସମ୍ବିଧାନ ହେଉଛି ଏକ ପୁସ୍ତକ ବା ଏକ ବହି, ଯେଉଁଥିରେ ଆମ ଦେଶର ସମସ୍ତ ପ୍ରକାର ଆଇନ ଲିଖିତ ଭାବରେ ରଖାଯାଇଛି। ଫ୍ରେଣ୍ଡସ୍, ଏହି ଲିଖିତ ଆଇନକୁ ଆମ ଦେଶର ଲୋକ ସଂଖ୍ୟା, ଭୌଗୋଳିକ ପରିସ୍ଥିତି ଏବଂ ତା'ର ଅର୍ଥନୈତିକ ପରିସ୍ଥିତି ଅନୁସାରେ ଲେଖାଯାଏ। ଆମେ ଚାହିଁଲେ ମଧ୍ୟ ସମ୍ବିଧାନରେ ଲେଖାଯାଇଥିବା ଆଇନ ଗୁଡ଼ିକୁ ପରିବର୍ତ୍ତନ କରିପାରିବା। ସେହି ପରିବର୍ତ୍ତନକୁ ସମ୍ବିଧାନ ସଂଶୋଧନ ବୋଲି କହନ୍ତି। ଫ୍ରେଣ୍ଡସ୍, ଏହାକୁ ଇଂରାଜୀରେ କୁହାଯାଏ କନଷ୍ଟିଟ୍ୟୁସନାଲ ଏମାଣ୍ଡମେଣ୍ଟ। ଏହା ଧାରା 368 ସହିତ ସମ୍ପୃକ୍ତ। ନେକ୍ସଟ ଫ୍ରେଣ୍ଡସ୍, ସମ୍ବିଧାନର ଧାରା 168 ବା 168 ଆର୍ଟିକିଲ୍ ଅନୁସାରେ ପ୍ରତ୍ୟେକ ରାଜ୍ୟରେ ଗୋଟେ ବିଧାନସଭାର ବ୍ୟବସ୍ଥା ରହିଛି। ମନେ ରଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ରାଜ୍ୟରେ କେବଳ ଗୋଟେ ହିଁ ବିଧାନସଭା ରହିଥାଏ ଏବଂ ଆମ ସମ୍ବିଧାନର ଧାରା 170 ଅନୁସାରେ ବା 170 ଆର୍ଟିକିଲ୍ ଏକର୍ଡ଼ିଂଲି ତାହାର ଗଠନ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ପ୍ରତ୍ୟେକ ରାଜ୍ୟରେ ମାତ୍ର ଗୋଟିଏ ବିଧାନସଭା ରହିଥାଏ ଏବଂ ଆମ ସମ୍ବିଧାନର ଆର୍ଟିକିଲ୍ 168 ବା 168ରେ ଲେଖାଯାଇଛି ଯେ ପ୍ରତ୍ୟେକ ରାଜ୍ୟରେ ଗୋଟିଏ ବିଧାନସଭାର ବ୍ୟବସ୍ଥା ରହିଛି ଏବଂ ସମ୍ବିଧାନର 170 ଧାରା ବା 170 ଆର୍ଟିକିଲରେ ଲେଖାଯାଇଛି ତାହାର ଗଠନ ପ୍ରଣାଳୀ ବିଷୟରେ। ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଗୋଟିଏ ରାଜ୍ୟର ବିଧାନସଭାର ସ୍ଥାନ ସଂଖ୍ୟା 60ରୁ କମ୍ ହେବ ନାହିଁ କିମ୍ବା 500ରୁ ଅଧିକ ହେବ ନାହିଁ। ମନେ ରଖନ୍ତୁ ଫ୍ରେଣ୍ଡସ୍, ପ୍ରତ୍ୟେକ ରାଜ୍ୟର ବିଧାନସଭାର ସ୍ଥାନର ସଂଖ୍ୟା, ମାନେ ବିଧାନସଭା ସଭାର ମେମ୍ବରମାନଙ୍କର ସଂଖ୍ୟା 60ରୁ କମ୍ ହେବ ନାହିଁ ବା 500ରୁ ଅଧିକ ହେବ ନାହିଁ। ଅର୍ଥ 60ରୁ 500 ମଧ୍ୟରେ ଏହାର ସଂଖ୍ୟା ସୀମିତ ରହିବ। ମାତ୍ର ଆମର ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ଏହା 30କୁ ସୀମିତ କରାଯାଇଛି। ଅର୍ଥ ଗୋଟିଏ ରାଜ୍ୟର ସମ୍ବିଧାନର ସଭ୍ୟମାନଙ୍କର ସଂଖ୍ୟା ବା ତାହାର ମେମ୍ବର୍ସ 30ରୁ କମ୍ ହେବ ନାହିଁ କି 500ରୁ ଅଧିକ ହେବ ନାହିଁ, 30ରୁ 500 ମଧ୍ୟରେ ରହିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆମ ବିଧାନସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 147। ନେକ୍ସଟ ଫ୍ରେଣ୍ଡ, କିଛି କହୁଛି ଓଡ଼ିଶା ବିଧାନସଭା ବିଷୟରେ। ଓଡ଼ିଶା ବିଧାନସଭାର ପ୍ରଥମ ଅଧିବେଶନ ବସିଥିଲା 1937 ମସିହା ଜୁଲାଇ 28 ତାରିଖରେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆମ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ପାଇଥିଲା ଏବଂ ତାପରେ ତାର ନେକ୍ସଟ ଇୟର୍, ତାର ପର ବର୍ଷ 1937 ମସିହା ଜୁଲାଇ 28 ତାରିଖରେ ପ୍ରଥମ ବିଧାନସଭାର ମଣ୍ଡଳୀଟିଏ ବସିଥିଲା ଓଡ଼ିଶାରେ। ଏହି ସଭାରେ ସଦସ୍ୟ ସଂଖ୍ୟା ଥିଲେ 60। ଯେହେତୁ ପ୍ରଥମ ଅଧିବେଶନର ସଦସ୍ୟ ସଂଖ୍ୟା 60 ଥିଲେ, ତେଣୁ ତାହାର ଲିମିଟେସନ୍ 60ରୁ 500 ଭିତରେ ଥିଲା। କିନ୍ତୁ ବର୍ତ୍ତମାନ ଆମ ସମ୍ବିଧାନ ସଂଶୋଧନ ବଳ ଅନୁସାରେ ତାହା 30ରୁ 500 ମଧ୍ୟରେ ରହିଛି। ଫ୍ରେଣ୍ଡସ୍, ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଅର୍ଥ ବିଧାନସଭାର ଯେଉଁ ସଦସ୍ୟମାନେ ଥାଆନ୍ତି, ତାଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ମାତ୍ର ଯଦି କିଛି ଏମର୍ଜେନ୍ସି ହୁଏ ବା ଯଦି କିଛି ଜରୁରୀକାଳୀନ ପରିସ୍ଥିତି ଦେଖାଯାଏ, ଅର୍ଥ ବିଧାୟକଙ୍କର କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ଯଦି କିଛି ଅସୁବିଧା ଥାଏ, ତାଙ୍କର ଅକାଳ ମୃତ୍ୟୁ ହେଇଥାଏ କିମ୍ବା ସେ କୌଣସି ଭୁଲ କାର୍ଯ୍ୟ କରି ବହିଷ୍କାର ହେଇଥାନ୍ତି, ତ ଏହା 6 ମାସ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇଥାଏ। ତାପରେ ନୂଆ ବିଧାୟକଙ୍କ ପାଇଁ ନିର୍ବାଚନ ହୋଇଥାଏ। ଫ୍ରେଣ୍ଡସ୍, ତାର ବହୁତ କିଛି ଯୋଗ୍ୟତା ଅଛି, ଯେମିତି ସେ ଜଣେ ଭାରତୀୟ ନାଗରିକ ହେଇଥିବେ, ତାଙ୍କୁ ଅତି କମ୍ରେ 25 ବର୍ଷ 25 ବର୍ଷରୁ ଅଧିକ ହେଇଥିବେ, ସେ ଅତି କମ୍ରେ 25 ବର୍ଷ ହେଇଥିବେ, ସେ କୌଣସି ସରକାରୀ ବେତନଭୋଗୀ କର୍ମଚାରୀ ହୋଇନଥିବେ କିମ୍ବା ଲାଭଜନକ ବ୍ୟବସାୟରେ ଲିପ୍ତ ନଥିବେ, ସେ ମାନସିକ ବିକୃତି ବିଶିଷ୍ଟ ବ୍ୟକ୍ତି ହେଇନଥିବେ, ସଂସଦ ଦ୍ୱାରା ନିର୍ଦ୍ଧାରିତ ସମସ୍ତ ଯୋଗ୍ୟତା ମଧ୍ୟ ଥିବା ଆବଶ୍ୟକ। ଏହି ଯୋଗ୍ୟତା ରହିଲେ ଆମେ ଜଣଙ୍କୁ ବିଧାୟକ ବୋଲି କହିପାରିବା। ଫ୍ରେଣ୍ଡସ୍, ଆମ ରାଜ୍ୟରେ ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ତାଙ୍କୁ କଲେକ୍ଟର ମଧ୍ୟ କୁହାଯାଏ। କଲେକ୍ଟର ଦୁଇଟା ୱେରେ ନିର୍ବାଚିତ ହୁଅନ୍ତି। UPSC exam, ମତଲବ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଯେଉଁମାନେ କ୍ୱାଲିଫାଏ କରନ୍ତି, ସେ ରାଜ୍ୟପାଳ ହେଇଥାନ୍ତି। ନହେଲେ କିଛି ବ୍ୟୁରୋକ୍ରାଟ୍ସ, ଯେଉଁମାନେ କି ସିଭିଲ୍ ସର୍ଭିସ୍ ପାସ୍ କରିବା ସହ ସରକାରଙ୍କର ଡ୍ୟାସ୍ ଗଭର୍ଣ୍ଣମେଣ୍ଟ, ସରକାରଙ୍କର ପଛରେ ଥିବା ଗଭର୍ଣ୍ଣମେଣ୍ଟ ଟାଇପ୍ରେ କାର୍ଯ୍ୟ କରନ୍ତି, ତାଙ୍କୁ ହିଁ ରାଜ୍ୟପାଳ କରାଯାଇଥାଏ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆମ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ଏହାର ଅର୍ଥ ହେଉଛି ଫ୍ରେଣ୍ଡସ୍, ନିର୍ବାଚନରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ଲାଭ କରେ, ଯେଉଁ ଦଳ ସବୁଠୁ ଅଧିକ ଭୋଟ ସ୍କୋର କରିଥାଏ, ସେହି ଦଳଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀଙ୍କୁ ମଧ୍ୟ ନିଯୁକ୍ତି କରନ୍ତି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଅନ୍ତି କିପରି ଭାବେ ନା ଯେଉଁ ଦଳର ଅଧିକ ସଂଖ୍ୟାଗରିଷ୍ଠତା ହୋଇଥାଏ, ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପମନ୍ତ୍ରୀଙ୍କୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି। ସେହି ମନ୍ତ୍ରିମଣ୍ଡଳ 5 ବର୍ଷ ପାଇଁ କାର୍ଯ୍ୟ କରିଥାଏ। ଫ୍ରେଣ୍ଡସ୍, ଯେଉଁ ମନ୍ତ୍ରିମଣ୍ଡଳ ସୃଷ୍ଟି ହୋଇଥାଏ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ରାଜ୍ୟପାଳଙ୍କ ଦ୍ୱାରା, ତାହା 5 ବର୍ଷ ପାଇଁ କାର୍ଯ୍ୟକ୍ଷମ। ଆମ ବିଧାନସଭାର ରାଜ୍ୟ ଶାସନ ନିମନ୍ତେ ଆଇନ ଗଢ଼ାଯାଇଛି। ଫ୍ରେଣ୍ଡସ୍, ମୁଁ ପୂର୍ବରୁ କହିସାରିଛି କି ରାଜ୍ୟ ସରକାର କହିଲେ ଯେଉଁ ସରକାର ଏକ ନିର୍ଦ୍ଦିଷ୍ଟ ଆଇନ ବନାନ୍ତି ଏବଂ ତାକୁ କାର୍ଯ୍ୟକାରୀ କରନ୍ତି, ତାହାକୁ ରାଜ୍ୟ ସରକାର ବୋଲି କୁହାଯାଏ।
ତ ଆଉ ଥରେ କହି ରଖୁଛି, ଆମ ବିଧାନସଭାରେ ରାଜ୍ୟ ଶାସନ ନିମନ୍ତେ ଆଇନ ଗଢ଼ାଯାଇଥାଏ। ମନ୍ତ୍ରୀ ପରିଷଦ ଏବଂ ସଚିବମାନେ ସେହି ଆଇନକୁ କାର୍ଯ୍ୟକାରୀ କରନ୍ତି ଏବଂ ଆଇନକୁ ତର୍ଜମା କରିବା ପାଇଁ ନ୍ୟାୟାଳୟ ବା ଜୁଡ଼ିସିଆରୀ ରହିଛି। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ସରକାରଙ୍କର ତିନୋଟି ଅର୍ଗାନ ଥାଏ ବା ତିନୋଟି ଫ୍ୟାକ୍ଟର ଥାଏ, ତିନୋଟି ପାର୍ଶ୍ୱ ଥାଏ, ତାହା ହେଉଛି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା। ବ୍ୟବସ୍ଥାପିକା କ'ଣ କରେ? ବ୍ୟବସ୍ଥାପିକାର କାର୍ଯ୍ୟ ହେଉଛି ଗୋଟେ ଆଇନକୁ ପ୍ରସ୍ତୁତି କରିବା। ଆଉ କାର୍ଯ୍ୟପାଳିକା ବା ଏକ୍ଜିକ୍ୟୁଟିଭର କାର୍ଯ୍ୟ ହେଉଛି ସେହି ଲକୁ ବା ସେହି ଆଇନକୁ ତର୍ଜମା କରିବା ଏବଂ ଜୁଡ଼ିସିଆରୀ ବା ନ୍ୟାୟାଳୟର କାର୍ଯ୍ୟ ହେଉଛି ସେହି ଆଇନକୁ ବା ସେହି ବିଲ୍କୁ ଲୋକଲୋଚନକୁ ଆଣିବା ଏବଂ ତା ଉପରେ ତର୍ଜମା କରି ଏକ ନିର୍ଦ୍ଦିଷ୍ଟ ଭ୍ୟୁ ଦେବା, ଏହା ଠିକ୍ କି ଭୁଲ। ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଜୁଡ଼ିସିଆରୀ ବା ନ୍ୟାୟାଳୟ ଚାହିଁଲେ ବା ନ୍ୟାୟାଳୟ ସଂସ୍ଥା ଚାହିଁଲେ ଗୋଟିଏ ବିଲ୍ ବା ଗୋଟେ ଆଇନ ଯାହାକି ଲେଜିସ୍ଲେଚର ବା ଆମ ବ୍ୟବସ୍ଥାପିକା ଏବଂ ଏକ୍ଜିକ୍ୟୁଟିଭ ବା ଆମ କାର୍ଯ୍ୟପାଳିକା ଦ୍ୱାରା ପାସ୍ ହେଇଥିଲେ ମଧ୍ୟ ତାହାକୁ ସେ ରିଜେକ୍ଟ କରିପାରିବେ। ସେହି ଦୃଷ୍ଟିରୁ ଆମ ରାଜ୍ୟ ସରକାରଙ୍କ ତିନିଟି ଅଙ୍ଗ ରହିଛି, ଯାହା ମୁଁ ଅଲରେଡ଼ି କହିସାରିଲିଣି ଫ୍ରେଣ୍ଡସ୍। ତାହା ହେଉଛି ଆଇନ ଗଢ଼ିବା ସଂସ୍ଥା, ଯାହାକୁ କହନ୍ତି ଲେଜିସ୍ଲେଟିଭ୍ ବା ବ୍ୟବସ୍ଥାପିକା, ଆଇନକୁ କାର୍ଯ୍ୟ କରିବା ସଂସ୍ଥା ଏକ୍ଜିକ୍ୟୁଟିଭ୍ ବା କାର୍ଯ୍ୟପାଳିକା ଏବଂ ଆଇନକୁ ତର୍ଜମା କରିବା ସଂସ୍ଥା ଜୁଡ଼ିସିଆରୀ ବା ନ୍ୟାୟପାଳିକା। ଫ୍ରେଣ୍ଡସ୍, ଏହା ଥିଲା ରାଜ୍ୟ ସରକାର। ଏହାର କିଛି ସର୍ଟ କ୍ୱେଶ୍ଚିନ୍ ଉପରେ ଆମେ ଟିକେ ଫୋକସ୍ କରିବା, ମେନ୍ ପଏଣ୍ଟ ଉପରେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ରାଜ୍ୟ ସରକାର କହିଲେ ଏକ ପର୍ଟିକୁଲାର ଷ୍ଟେଟ୍ରେ, ଗୋଟେ ନିର୍ଦ୍ଦିଷ୍ଟ ରାଷ୍ଟ୍ରରେ ଯେଉଁ ସରକାର ଆଇନ ପ୍ରସ୍ତୁତି କରନ୍ତି ଏବଂ ତାହାକୁ କାର୍ଯ୍ୟକାରୀ କରନ୍ତି, ତାହାକୁ ସେହି ରାଷ୍ଟ୍ରର ବା ସେହି ରାଜ୍ୟର ରାଜ୍ୟ ସରକାର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ମନେ ରଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାରେ ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ରାଜ୍ୟପାଳ ହେଉଛନ୍ତି ଓଡ଼ିଶାର ସର୍ବୋଚ୍ଚ ଶାସନକର୍ତ୍ତା। ଫ୍ରେଣ୍ଡସ୍, ଓଡ଼ିଶାର ଶାସନକୁ ପରିଚାଳନା କରିବା ପାଇଁ ଏକ ବିଧାନସଭା ରହିଛି ଏବଂ ସେହି ବିଧାନସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 147। ମନେ ରଖନ୍ତୁ ଫ୍ରେଣ୍ଡସ୍, ବିଧାନସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 147 ଏବଂ ସେହି ସଭ୍ୟ ବା ସେହି ସଦସ୍ୟମାନେ ଭୋଟରମାନଙ୍କ ଦ୍ୱାରା ସାର୍ବଜନୀନ ଭୋଟ ପ୍ରଥା ଅନୁସାରେ ପ୍ରତ୍ୟକ୍ଷ ଭାବରେ ସିଧାସଳଖ ନିର୍ବାଚିତ ହେଇଥାନ୍ତି। ଆଉ ଫ୍ରେଣ୍ଡସ୍, କ'ଣ କହିବି, ରାଜ୍ୟସଭାର ସଂଖ୍ୟାଗରିଷ୍ଠତା ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଜ୍ୟପାଳ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ଉପରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି ଏବଂ ସେହି ମନ୍ତ୍ରିମଣ୍ଡଳର କାର୍ଯ୍ୟ ହେଉଛି 5 ବର୍ଷ। ସେହି ମନ୍ତ୍ରିମଣ୍ଡଳ 5 ବର୍ଷ ପାଇଁ କାର୍ଯ୍ୟକ୍ଷମ। ଫ୍ରେଣ୍ଡସ୍, ସମ୍ବିଧାନ ବିଷୟରେ କହିଥିଲି, ଏବେ ଆଉ ଡିଟେଲ୍ସରେ କହୁନି, ବାସ୍ କହୁଛି ସମ୍ବିଧାନ ହେଉଛି ଏକ ବୁକ୍ସ, ଏକ ରିଟିନ୍ ବୁକ୍, ଏକ ପୁସ୍ତକ, ଏକ ଲିଖିତ ବହି, ଯେଉଁଥିରେ ଆମ ଦେଶର ସମସ୍ତ ଆଇନକୁ ଲେଖାଯାଇଛି ଏବଂ ସେହି ଆଇନ ଅନୁସାରେ ଆମ ଦେଶ ଶାସିତ ହେଉଛି। ଆମ ସମ୍ବିଧାନର 168 ଧାରାରେ, 168 ଆର୍ଟିକିଲ୍ ବା 168 ଧାରାରେ ଲେଖାଯାଇଛି ଯେ ଗୋଟିଏ ରାଜ୍ୟରେ ଗୋଟିଏ ମାତ୍ର ବିଧାନସଭା ରହିପାରିବ ଏବଂ ଧାରା 170ରେ ଲେଖାଯାଇଛି ଯେ ସେହି ବିଧାନସଭାର ଗଠନ। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖନ୍ତୁ, ଆମ ସମ୍ବିଧାନ ଅନୁସାରେ ରାଜ୍ୟ ବିଧାନସଭାର ସଂଖ୍ୟା 60ରୁ କମ୍ କିମ୍ବା 500ରୁ ଅଧିକ ହେଇପାରିବ ନାହିଁ। 60ରୁ କମ୍ କିମ୍ବା 500ରୁ ଅଧିକ ହେଇପାରିବ ନାହିଁ। ଅର୍ଥ 60ରୁ 500 ମଧ୍ୟରେ ଆମ ବିଧାନସଭାର ସଭ୍ୟଙ୍କର ସ୍ଥାନ ରହିବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଆମ ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ପାହ୍ୟା ପାଇଥିଲେ, ସ୍ୱତନ୍ତ୍ର ଭାବରେ ଏକ ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଭାବରେ ମାନ୍ୟତା ପାଇଥିଲେ ଏବଂ ତାପରେ ବିଧାନସଭାର ପ୍ରଥମ ଅଧିବେଶନ ବସିଥିଲା 1937 ମସିହା ବା 1937 ମସିହା ଜୁଲାଇ 28ରେ ଏବଂ ଏହାର ସଦସ୍ୟ ସଂଖ୍ୟା ଥିଲେ 60 ଜଣ। ଫ୍ରେଣ୍ଡସ୍, ଏହାର କାର୍ଯ୍ୟକାଳ ହେଉଛି ବିଧାନସଭାର ମୁଖ୍ୟଙ୍କୁ ବିଧାୟକ ବୋଲି କୁହାଯାଏ ଏବଂ ବିଧାୟକଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ।
ତାଙ୍କର କିଛି ନିର୍ଦ୍ଦିଷ୍ଟ ଯୋଗ୍ୟତା ରହିଥାଏ, ଯେପରିକି ସେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କ ବୟସ 25ରୁ କମ୍ ହେଇନଥିବ। ଜଣେ ବିଧାୟକ ହେବା ପାଇଁ ବା ବିଧାୟକ ନିର୍ବାଚନରେ କଣ୍ଟେଷ୍ଟ କରିବା ପାଇଁ ଆଟଲିଷ୍ଟ ତାଙ୍କୁ 25 ଇୟର୍ସ ହେବା ଆବଶ୍ୟକ। ଫ୍ରେଣ୍ଡସ୍, ଆମ ରାଜ୍ୟରେ ବିଧାନସଭାଟି ଭୁବନେଶ୍ୱରରେ ରହିଛି। ଆଉ ଫ୍ରେଣ୍ଡସ୍, କହି ରଖୁଛି କି ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। ତାହା ଲୋକମାନଙ୍କ ଦ୍ୱାରା ସାର୍ବଜନୀନ ଭୋଟ ପ୍ରଥା ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଆମର ବିଧାନସଭା ଓଡ଼ିଶାରେ ରହିଛି। ବିଧାନସଭାର ମୁଖ୍ୟଙ୍କୁ ବିଧାୟକ କୁହାଯାଏ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.